ଜୀବିକା ଦିଅ ନହେଲେ ଜିନିଷ କିଣିନିଅ। ପେଟପାଟଣା ପାଇଁ tent, catering, flower, light and sound ଆସୋସିଏସନର ଅଭିନବ ପ୍ରତିବାଦ। ସାମାଜିକ କାର୍ଯ୍ୟକ୍ରମରେ କଟକଣା କୋହଳ ଦାବିରେ ଗାଡ଼ି ଗାଡ଼ି କ୍ୟାଟରିଂ ସାମଗ୍ରୀ ସହ ଲୋୟର ପିଏମ୍ଜିରେ ବିକ୍ଷୋଭ। କୋଭିଡ ବେଳେ ରାଜ୍ୟରେ କିଭଳି ଅଛି ଅଣସଂକ୍ରମିତ ରୋଗର ସ୍ୱାସ୍ଥ୍ୟ ସେବା? ଖୋର୍ଦ୍ଧା ଜିଲ୍ଲାରେ ଆଇସିଏମ୍ଆର୍ ଷ୍ଟଡିରୁ ସାମ୍ନାକୁ ଆସିଲା ଚିତ୍ର। ରୋଗ ନିରୂପଣ ପରୀକ୍ଷା ପାଇଁ 38%, ଡାକ୍ତରୀ ପରାମର୍ଶ ପାଇଁ 19 ଓ ଜରୁରୀକାଳୀନ ସେବା ପାଇବାକୁ 14% ସମସ୍ୟାର ସମ୍ମୁଖୀନ। ବର୍ଷା ଅଭାବରୁ ଶ୍ରାବଣରେ ବି ଶୁଖିଲା ପଡ଼ିଛି ଚାଷ ଜମି। 21 ଜିଲ୍ଲାରେ ସ୍ୱାଭାବିକଠାରୁ କମ୍ ବୃଷ୍ଟିପାତ। ଭଦ୍ରକ, ଯାଜପୁର, ଗଜପତି ଓ ବଲାଙ୍ଗୀରରେ ସ୍ଥିତି ସଙ୍ଗୀନ। ପାଣିପାଗ ବିଭାଗର ଆକଳନ, 16 ଭିତରେ ବଦଳିବାର ନାହିଁ ସ୍ଥିତି। ରାଜସ୍ୱ ମନ୍ତ୍ରୀ କହିଲେ, ଆଲର୍ଟ ଅଛନ୍ତି ସରକାର। ଦେଶର 9 କୋଟି 75 ଲକ୍ଷ ଚାଷୀଙ୍କ ଖାତାକୁ ଆଜି ଯିବ ପିଏମ୍ କିଷାନ ଯୋଜନାର ପରବର୍ତ୍ତୀ କିସ୍ତି। ଭିଡିଓ କନଫରେନ୍ସିଂ ଯୋଗେ 19,500 କୋଟି ଟଙ୍କା ଟ୍ରାନ୍ସଫର କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରତି ଚାଷୀଙ୍କୁ ମିଳିବ 2000 ଲେଖାଏଁ। କରୋନା ଦ୍ୱିତୀୟ ଲହରରେ ରାଜ୍ୟରେ ପ୍ରଥମ ଥର ପାଇଁ 1000 ତଳକୁ ଖସିଲା ଦୈନିକ ସଂକ୍ରମଣ। 24 ଘଣ୍ଟାରେ ନୂଆ 886 ସଂକ୍ରମିତ ଚିହ୍ନଟ। ଖୋର୍ଦ୍ଧାରୁ ସର୍ବାଧିକ 253। ଏପଟେ ପୁଣି ଗଲା 66 ଜୀବନ। ଜାତିସଂଘ ସୁରକ୍ଷା ପରିଷଦ ବୈଠକରେ ଆଜି ଅଧ୍ୟକ୍ଷତା କରିବେ ପ୍ରଧାନମନ୍ତ୍ରୀ ମୋଦି। ସାମୁଦ୍ରିକ ନିରାପତ୍ତା ଓ ଅନ୍ତରାଷ୍ଟ୍ରୀୟ ସହଯୋଗ ଉପରେ ଖୋଲା ବିତର୍କ କାର୍ଯ୍ୟକ୍ରମ। ୟୁଏନ୍ ସିକ୍ୟୁରିଟି କାଉନସିଲରେ ଅଧ୍ୟକ୍ଷତା କରିବାରେ ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ ହେବେ ମୋଦି। ଏବଂ ଶତ୍ରୁକୁ ଆଉ ରକ୍ଷା ନାହିଁ। ଚୀନ ସୀମା ନିକଟ ପୂର୍ବ ଲଦାଖରେ ଦମ ଦେଖାଇଲା ଭାରତୀୟ ସେନା। 13,500 ଫୁଟ ଉଚ୍ଚ ନ୍ୟୋମାରେ ଲ୍ୟାଣ୍ଡ କଲା ଚିନୁକ ଓ ଆପାଚି ହେଲିକପ୍ଟର। ଟି-90 ଭୀଷ୍ମ ଟ୍ୟାଙ୍କ ସହ ଟ୍ୟାଙ୍କ ରେଜିମେଣ୍ଟର ବି ଆକ୍ରାମକ ଯୁଦ୍ଧ କୌଶଳ ପ୍ରଦର୍ଶନ।